ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ନେଇ ଆସିଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଓଡ଼ିଶାର ପ୍ରାୟ 83 ଲକ୍ଷ ହିତାଧିକାରୀ ଉପକୃତ ହେବ। ତ ଓଡ଼ିଶାରେ ପ୍ରାୟ 1 କୋଟି 52 ଲକ୍ଷ ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ରହିଛି, ହେଲେ 43 ଲକ୍ଷ ଆକାଉଣ୍ଟଧାରୀ ହେଉଛନ୍ତି ମହିଳା। ତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ କେନ୍ଦ୍ର ସରକାର ପ୍ରତି ମାସରେ 500 ଟଙ୍କା ଲେଖାଏଁ 3 ମାସରେ 1500 ଟଙ୍କା ଦେବେ। ଏଣୁ ପ୍ରତି ମାସରେ ହିତାଧିକାରୀଙ୍କୁ 5 ଲେଖା ଟଙ୍କା ଦିଆଯିବ। ହେଲେ ସମ୍ପୃକ୍ତ ହିତାଧିକାରୀ ଏହି ଅର୍ଥ ନେବା ବେଳେ ଗହଳି ନକରି ସାମାଜିକ ଦୂରତା ରକ୍ଷା କରିବା ବୋଲି ଶ୍ରୀ କୁମାର ନିବେଦନ କରିଛନ୍ତି। ତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ବ୍ୟାଙ୍କ ଆକାଉଣ୍ଟକୁ ସିଧା ଟଙ୍କା ଯିବ। ତ ପ୍ରଥମ ପର୍ଯ୍ୟାୟରେ ମହିଳା ଉଦ୍ୟୋଗୀମାନଙ୍କୁ ଟଙ୍କା ପଠାଯିବ। ଆମ ରାଜ୍ୟରେ ଷ୍ଟେଟ୍ ବ୍ୟାଙ୍କ ଅଧୀନରେ ପ୍ରାୟ 39,51,000 ମହିଳା ଆକାଉଣ୍ଟ ଅଛି। ତ ଓଡ଼ିଶାରେ SBI bank ମାଧ୍ୟମରେ କାଲିଠାରୁ ଟଙ୍କା ପଠାଯିବ। ଏହି ମହିଳାମାନଙ୍କ ବ୍ୟାଙ୍କକୁ ଟଙ୍କା ଯିବା ପରେ SMS ଯିବ, ତାପରେ ଯାଇ ସେମାନେ ଟଙ୍କା ଉଠାଇ ପାରିବେ। ସେ କହିଛନ୍ତି ଯେ ପେଟ୍ରୋଲ ପମ୍ପରେ SBIର ମାଇକ୍ରୋ ATMରେ ଟଙ୍କା ଉଠାଣ ହୋଇପାରିବ। ତେବେ ଟଙ୍କା ଉଠାଇବା ପୂର୍ବରୁ ହିତାଧିକାରୀ ନିଶ୍ଚୟ ହାତ ଧୋଇବେ ଓ ଉଠାଇ ସାରିବା ପରେ ବି ହାତ ଧୋଇବା ଦରକାର। ତ ଟଙ୍କା ଉଠାଇବା ସମୟରେ ସାମାଜିକ ଦୂରତା ରକ୍ଷା କରିବା ସହିତ ସକାଳ 10ଟାରୁ ଅପରାହ୍ନ 4ଟା ଯାଏଁ ବ୍ୟାଙ୍କ ଖୋଲା ରହିବ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ତ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 3 ମାସ ପର୍ଯ୍ୟନ୍ତ 500 ଟଙ୍କା ଲେଖାଏଁ 1500 ଟଙ୍କା ଦିଆଯିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।